ମୟୂରଭଞ୍ଜ ଡାକ ମଣ୍ଡଳର 51ତମ ପ୍ରତିଷ୍ଠା ଦିବସ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ବସନ୍ତ କୁମାର ସିଂଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଓଡ଼ିଶା ଡାକ ବିଭାଗ କିପରି ପ୍ରତ୍ୟେକଟି ସାଧାରଣ ଲୋକଙ୍କ କାର୍ଯ୍ୟରେ ଆସିପାରିବ ଏବଂ ଏଥିସହିତ ଡାକ ଦ୍ୱାରା ବିଭିନ୍ନ ଯୋଜନାରେ କିପରି ଲୋକ ଲାଭ ଉଠାଇ ପାରିବେ, ସେ ନେଇ ଉପାଦେୟ ପରାମର୍ଶ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଆକାର ରାଜ୍ୟର ଏକ ବୃହତ୍ ଜିଲ୍ଲା। ଜିଲ୍ଲାର ପ୍ରତ୍ୟେକ ଲୋକ ଏହି ଡାକ ବିଭାଗରେ ଥିବା ଡିଜିଟାଲ ବ୍ୟବସ୍ଥାରେ ଯୋଡ଼ି ହୋଇପାରିବେ, ସେ ନେଇ ସଚେତନ କରିବା ଏହି ଦିବସ ପାଳନର ଥିଲା ମୁଖ୍ୟ ଲକ୍ଷ୍ୟ ଏବଂ ଆକର୍ଷଣ।
ଆଜି ମୟୂରଭଞ୍ଜ ଡାକ ପରିବାର ତାର 51ତମ ଜନ୍ମଦିବସ ପାଳନ କରୁଛି। ଏ ଅବସରରେ ଆମେ ଏ ଯେଉଁ ମିଟିଂର ବନ୍ଦୋବସ୍ତ କରିଛୁ, ଏଥିରେ ଆମର ଓଡ଼ିଶା ଚିଫ୍ PMG, chief postmaster ଜେନେରାଲଙ୍କ ଅଫିସରୁ ଆମର DDM ପୋଲାଇ ମଧ୍ୟ ଆସିଛନ୍ତି। ସେ ଆମକୁ ଏ ଯେଉଁ ମୟୂରଭଞ୍ଜ ଡାକ ପରିବାରର ସମସ୍ତ ସଦସ୍ୟ ଏବଂ ମୟୂରଭଞ୍ଜବାସୀଙ୍କୁ ଆମର ଯେଉଁ ଡାକ ଜୀବନ ବୀମା ଏବଂ ଗ୍ରାମୀଣ ଡାକ ଜୀବନ ବୀମା ବାବଦରେ ସବିଶେଷ ତଥ୍ୟ ପ୍ରଦାନ କରିବେ। ପ୍ରତ୍ୟେକ ଲୋକଙ୍କ ପାଖରେ ମୟୂରଭଞ୍ଜ ଭଳି ଏକ ମାନେ ଦୂର ଜିଲ୍ଲା ଏବଂ ପାହାଡ଼ ଦୁର୍ଗମ ଜିଲ୍ଲାରେ କେମିତି ପ୍ରତ୍ୟେକ ଲୋକଙ୍କ ପାଖରେ ଡାକ ସେବା ପହଞ୍ଚି ପାରିବ ଏବଂ ପ୍ରତ୍ୟେକ ଲୋକ କେମିତି ଆର୍ଥିକ ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେ ଚେଷ୍ଟା ଆମେ କରିବୁ, ଏ ଆଶା ନେଇକି ରଖିଛୁ ଆମେ। ଏବଂ ଆଜିର ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ନୋଲୋଜି ମଧ୍ୟ ସେ ଆସିଛନ୍ତି। ଟେକ୍ନୋଲୋଜିକୁ କେମିତି ପୋଷ୍ଟାଲ ବିଭାଗରେ ମୟୂରଭଞ୍ଜ ଟୋଟାଲ ଏରିଆରେ ଆମେ ଟେକ୍ନୋଲୋଜିରେ ସୁଦୃଢ଼ ହୋଇପାରିବୁ, ସେ ବାବଦରେ ସେ ଆମକୁ ଦିଗ୍ଦର୍ଶନ ଦେବେ ଏବଂ ସାହାଯ୍ୟ କରିବେ। ଆଉ ଆଜିର ଏହି ଅବସରରେ ଆମେ ମୟୂରଭଞ୍ଜର ଲୋକ ନୃତ୍ୟ ଝୁମର, ତା ଉପରେ ଏକ ସ୍ୱତନ୍ତ୍ର ଲଫାଫା ଉନ୍ମୋଚନ କଲୁ ଏବଂ ଏହି ସ୍ୱତନ୍ତ୍ର ଲଫାଫା ମାଧ୍ୟମରେ ଝୁମର ନୃତ୍ୟର ସବିଶେଷ ତଥ୍ୟ ସାରା ଭାରତବର୍ଷର କୋଣ ଅନୁକୋଣରେ ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ଏବଂ ଏକ ସ୍ୱତନ୍ତ୍ର ଲଫାଫା ଆମେ ପ୍ରସ୍ତୁତ କରି ଏଇ ଯେଉଁ ମୟୂରଭଞ୍ଜ ମାଟିର ସନ୍ତାନ ଯିଏକି ମହାମହିମ ରାଷ୍ଟ୍ରପତି ଭାବରେ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ପଠାଇବାର ସୁବନ୍ଦୋବସ୍ତ କରୁଛୁ। ଏବଂ ମୟୂରଭଞ୍ଜ ମାଟିରେ କେମିତି ଆମର ଲୋକକଳା ରହିଛି, ତାକୁ ସାରା ଭାରତବର୍ଷ ଏବଂ ବିଶ୍ୱରେ ମଧ୍ୟ ପରିଚିତ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଏହା ହେଉଛି ଏକ ମାନେ ଯେଉଁ ସମସ୍ତଙ୍କୁ ଫାଇନାନ୍ସିଆଲ ଇନକ୍ଲୁଜନ ମାଧ୍ୟମରେ ଡାକଘର ସହିତ ଯୋଡ଼ି ରଖିବାର ଏକ ପ୍ରୟାସ ଆମର। ଆଜ୍ଞା, ଲଫାଫା ଏଇଟା ହେଉଛି ଆମର ଲଫାଫା।
ସେହିପରି କଳା ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜର ଝୁମର ନୃତ୍ୟ କେବଳ ରାଜ୍ୟ ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ ଆଦୃତି ଲାଭ କରିଛି। ତେଣୁ ଏଥିପ୍ରତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରି ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଡାକ ବିଭାଗ ଆଗକୁ ଆସି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରି ଏକ ଲଫାଫା ମାଧ୍ୟମରେ ଦେଶରେ ଅବଗତ କରିବା, ଏହା ଥିଲା ଏହି ପ୍ରତିଷ୍ଠା ଦିବସର ମୂଳ ଲକ୍ଷ୍ୟ। ଡାକ ବିଭାଗର ଏହି ମହତ୍ ଉଦ୍ଦେଶ୍ୟ କେବଳ ରାଜ୍ୟ ନୁହେଁ, ସାରା ଦେଶବାସୀଙ୍କୁ ପ୍ରଭାବିତ କରିବ ବୋଲି ବିଶ୍ୱାସ ସୃଷ୍ଟି କରିଛି। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।